କରୁଛି, no work is menial nor grand, thinking makes it so. କୌଣସି ବି କର୍ମ ଛୋଟ ହୋଇ ନପାରେ, କୌଣସି ବି କର୍ମ ବଡ଼ ହୋଇ ନପାରେ। କର୍ମ ପ୍ରତି ଆମ ଭିତରେ ଯଦି ରହିଛି ସେ କର୍ମକୁ ଅଙ୍ଗୀକାର କରିବାର ପ୍ରବଣତା, ତେବେ କୌଣସି ବି କର୍ମ ମହାନ ହୋଇଯାଇପାରେ। ଏହି ଚେତନାକୁ ଅଙ୍ଗୀକାର କରି କର୍ମ ବିଭାଜନରେ ଉଚ୍ଚ ନୀଚର ସ୍ଥାନ ନାହିଁ। Work is worship, duty is God, ଏ କଥାକୁ ଅଙ୍ଗୀକାର କରି ନିଜେ
ପଦଧୌତ କରିବାର ସେବା, ସେଇ ପରମ୍ପରା, ବିନୟ ସ୍ୱଭାବ, ଯେଉଁ କଥା ମୋର ପୂର୍ବବର୍ତ୍ତୀ ସମସ୍ତ ଘୋଷକ ଏବଂ ପ୍ରବଚକମାନେ ମତବ୍ୟକ୍ତ କରିଛନ୍ତି, ତାହା ହେଉଛି ଉତ୍ତମ ହଇୟା ବୈଷ୍ଣବ ହବେ ତୃଣାଧମ ଆପୁ ଅମାନି ହୟା ପରେ ଦିବେମାନ। ଦେଖନ୍ତୁ, ଗଜପତି ମହାରାଜାଙ୍କର ଶ୍ରୀହସ୍ତରେ ସମାର୍ଜନୀ ଓଳାଇ ଚାଲିଛନ୍ତି ଧବଳ ପୁଷ୍ପକୁ। କାରଣ ଏ ଧବଳ ପୁଷ୍ପକୁ ଓଳେଇଲା ବେଳେ ସୂର୍ଯ୍ୟଙ୍କର କଥା ମନେ ପଡ଼େ। ଯେତେବେଳେ ଆକାଶରେ ସକାଳରେ ସୂର୍ଯ୍ୟ ଉଦୟ ହୁଅନ୍ତି, କବି ସେତେବେଳେ କଳ୍ପନା କରେ, ସରଗ ଘରର ନୂଆ ବୋହୂ କିସେ କୁହୁଡ଼ି ଓଢ଼ଣା ମଥାରେ ଟାଣି ବାସି ତାରା ଫୁଲ ଓଳାଇ ନେଉଛି ସିଞ୍ଚି ଦେଇ ନାଲି ଗୋବର ପାଣି। ଏ ଯେଉଁ ପ୍ରକୃତିର ଚିତ୍ର, ବାସି ତାରକା ଫୁଲକୁ ଓଳେଇ ନେଲା ଭଳି, ସେମିତି ବାସି ହେଇଯାଇଥିବା ଆମ ମନରେ ଥିବା ସମସ୍ତ ବିଷଣ୍ଣତା ତାକୁ ଓଳେଇ ଓଳେଇ ଚାଲିଛନ୍ତି ଏ ଜଗଦାନନ୍ଦ କନ୍ଦ ପ୍ରଭୁ। ଆପଣଙ୍କ ରଥ ସମାର୍ଜନ ମାଧ୍ୟମରେ ଆମର ଚିତ୍ତଃ ପ୍ରାଙ୍ଗଣକୁ ଆମେ ସମାର୍ଜନୀ ଦ୍ୱାରା ଧୌତ ପରିଷ୍କରଣ କରିଦେଉଛୁ। ତାହେଲେ ଆମ ଚିତ୍ତ ମଧ୍ୟରେ ଯେଉଁ ମନରୂପକ ଦର୍ପଣ ଅଛି, ଏ ଦର୍ପଣର ସମସ୍ତ ଧୂଳି ଦୂରକୁ ପଳେଇବ। ତା ଫଳରେ ଆପଣଙ୍କର ପ୍ରତିବିମ୍ବ ସ୍ୱଚ୍ଛ ଭାବରେ ତା ଉପରେ ପଡ଼ିପାରିବ। ଆମ କବିମାନେ କୁହନ୍ତି ଯେ ଯେତେବେଳେ ଦେଖ ମଳିନ ହୋଇ ଆଶ୍ରମ ସର, ନବହେ ହୃଦୟ ଛବି ତୀର ବନର, ମତିକି କଳୁଷିତ କଲେ ଯେସନେ ଅକ୍ଷମ ଜନ ପର ଗୁଣ ଗ୍ରହଣେ। ପରଗୁଣ ଗ୍ରହଣ କରିବାରେ ମନୁଷ୍ୟ ସେତେବେଳେ ଅକ୍ଷମ ହେଇଯାଏ ଯେତେବେଳେ ତାର ମତି ହେଇଯାଏ କଳୁଷିତ। ତେଣୁ ଏ ମତିଗତ ମନକୁ ପ୍ରକାଶ କରିବା ପାଇଁ ଭାଷାର ଆବଶ୍ୟକତା ନାହିଁ। ଆକାରେଇ ଇଙ୍ଗିତେଇ ଗତ୍ୟା ଚେଷ୍ଟୟା ଭାଷିତଏନ ଚ ବକ୍ତ୍ରଂ ବକ୍ତ୍ରଚାଳନ ଇତ୍ୟାଦ୍ୱାରା ଗୃହ୍ୟତେ ଅନ୍ତର୍ଗତଂ ମନ। ତେଣୁ ଅନ୍ତର୍ଗତ ମନକୁ ଜଣେଇବା ପାଇଁ ଏଇ ଯେଉଁ ନମସ୍କାର ଗଜପତି ମହାରାଜ କରିଛନ୍ତି, ୟାଙ୍କୁ ଦର୍ଶନ କଲା ମାତ୍ରେ ଲୋକମାନେ ବୁଝିଗଲେ ଯେ ଗଜପତି ଆମ କଥା ଠାକୁରଙ୍କୁ କହିଛନ୍ତି, ଠାକୁର ଶୁଣିଛନ୍ତି ଏବଂ ଠାକୁର ଆମ କଥା ବୁଝୁଛନ୍ତି। ମହାରାଜ ଗଜପତି ବର୍ତ୍ତମାନ ସେଇ ଚାର
କପିଳେନ୍ଦ୍ର ଦେବଙ୍କ ସମୟରେ ଛେରାପହଁରା ବିଧି ପ୍ରଚଳିତ ହେଲା। ସେ ସମୟରେ ରାସ୍ତାକୁ ମଧ୍ୟ ରଥରେ ମହାପ୍ରଭୁଙ୍କର ଆସିବା ରାସ୍ତାକୁ ତାକୁ ମଧ୍ୟ ସମାର୍ଜନା କରାଯାଉଥିଲା। ତାହା ପରମ୍ପରା କ୍ରମେ ଆଜି କେବଳ ରଥ ଉପରେ ସମାର୍ଜନା କରିବାର ବିଧି ବ୍ୟବସ୍ଥା ରହିଛି। ତେଣୁ ଏଇ ଯେଉଁ ବିଧି, ଯେଉଁ ବ୍ୟବସ୍ଥା, ଯେ ରାଜା ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଯେ ସମସ୍ତଙ୍କ ଭିତରେ ନର ରୂପେ ନାରାୟଣ, ଯିଏ ମାନବ ରୂପରେ ମାଧବ, ଯାହାଙ୍କୁ ଠାକୁର ରାଜା ଆଉ ଆମର ଚଳନ୍ତି ବିଷ୍ଣୁ ବୋଲି ଆମ ଦେଶରେ ବା ଆମ ରାଜ୍ୟରେ ସାରା ବିଶ୍ୱରେ ଯାହାଙ୍କୁ ମାନନ୍ତି, ଯେଉଁ ମାନ୍ୟତା ଅଛି, କିନ୍ତୁ ସିଏ ସମସ୍ତଙ୍କ ଆଗରେ କହୁଛନ୍ତି ମୁଁ କିଛି ନୁହେଁ, ଯିଏ କରି କରାଉଛି ସବୁ ସିଏ। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥଙ୍କ ଭାଷାରେ ମହାମାନ୍ୟ ଗଜପତିଙ୍କର କ'ଣ ଭାବନା? ସେ କହୁଛନ୍ତି ମୁଁ କିଛି ନୁହେଁ, ମୁଁ କିଛି ନୁହେଁ, ଯିଏ କରି କରାଉଛି ସବୁ ସିଏ। ହେ ମହାପ୍ରଭୁ, ଆପଣ ସର୍ବେଶ୍ୱର, ଆପଣ ସର୍ବନିୟନ୍ତା, ଆପଣ ସର୍ବନ୍ତର୍ଯାମୀ, ଆପଣ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ହିଁ ପରିଚାଳନା କରୁଛନ୍ତି। ମୁଁ ନିମିତ୍ତ ମାତ୍ର, ଆପଣଙ୍କର ଗୋଟେ ସାଧାରଣ ସେବକ, ଝାଡ଼ୁମରା ସେବକ ମୁଁ ମାତ୍ର। ତେଣୁ ସାରା ସଂସାର ଆଜି ଦେଖୁଛି ଯେ ମହାପ୍ରଭୁଙ୍କର ସାମ୍ନାରେ ତାଙ୍କର ଆଦ୍ୟ ସେବକ ମହାମାନ୍ୟ ଗଜପତି ମହାରାଜା ସେବା ନିଷ୍ପାଦନ କରୁଛନ୍ତି। ୟାଠାରୁ ବଡ଼ କଥା ଆଉ କ'ଣ ଥାଇପାରେ? ପ୍ରକୃତରେ ଆମେ ଆଜି ଅହଙ୍କାରରେ ବଶୀଭୂତ ହେଉଛେ, ମୁଁ ମୋର ଭିତରେ ଭାସି ଯାଉଛେ। ମୁଁ ହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟ ବଞ୍ଚିତ। ଆଜି ଭଗବାନଙ୍କ କୃପାରୁ ବଞ୍ଚିତ ହେବାର କାରଣ କ'ଣ? ଏଇଥିପାଇଁ ଆମେ ବଞ୍ଚିତ ହେଉଛେ ଅହଙ୍କାର ଭିତରେ। ମେ ଅରୁ ମୋରା ତୀର୍ଥ ମାୟା, ଏଇ ମାୟା ଭିତରେ ଆମେ ଆବଦ୍ଧ ହୋଇଯାଇଛେ। କିନ୍ତୁ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଏଣୁ କହୁଅଛି ଶୁଣରେ ବାବୁ, ଅହଂ ଭାବ ଛାଡ଼ି ସୋହଂ ଭଜିବୁ, ପରମ ବ୍ରହ୍ମକୁ ଜାଣିବୁ ଯେବେ, ପରାତ୍ପରେ ପ୍ରିୟ ହୋଇବୁ ତେବେ, କହେ ବୈକୁଣ୍ଠ କାଳେ କାଳେ କଷ୍ଟ ହେବ ତ ନଷ୍ଟ। ତ ଆଜି ଯଦି ଆମେ କଷ୍ଟ ପାଉଛେ, ଦୁଃଖ ପାଉଛେ, ତାର ଏକମାତ୍ର କାରଣ ଅହଙ୍କାର। ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। ଆମକୁ ଅହଙ୍କାରରେ ବଶୀଭୂତ ହୋଇ ଆମେ ଆଜି ଦୁଃଖ ପାଉଛେ, କଷ୍ଟ ପାଉଛେ। କିନ୍ତୁ ଅହଙ୍କାର ଶୂନ୍ୟତାର ମୂର୍ତ୍ତିମନ୍ତ ରୂପ ହେଉଛନ୍ତି ଆମର ମହାମାନ୍ୟ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଟିକେ ଅହଙ୍କାର, ଅସ୍ମିତା, ଗର୍ବ ନାହିଁ। କାହିଁକି ନା ମହାପ୍ରଭୁଙ୍କ ପାଖରେ
ବୋଲି ଭାବୁଛେ, ତାହା ହେଉଛନ୍ତି ସ୍ୱତନ୍ତ୍ର ଭାବରେ 7 ସେର ଚନ୍ଦନ ବଟା ସ୍ୱତନ୍ତ୍ର ଭାବେ ଘୋରା ହେଇ, କାରଣ ସେ ହେଉଛନ୍ତି ସ୍ୱତନ୍ତ୍ର ଚନ୍ଦନ ପେଡ଼ି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର, ଯିଏକି ହେଉଛନ୍ତି ଚନ୍ଦନ ଘୋରା ସେବକ ହଡ଼ପ ନାୟକ ଅଛନ୍ତି, ସେ ସ୍ୱତନ୍ତ୍ର ଭାବରେ ଘଟୁଆରୀ ମାନେ ଚନ୍ଦନ ଘୋରିଥାନ୍ତି। ସେ ଘୋରି ପ୍ରଭୁଙ୍କୁ ହେଉଛନ୍ତି ଚନ୍ଦନ ପ୍ରସ୍ତୁତି କରି ଶୁଦ୍ଧପୂତ ଭାବରେ ଆଣିଥାନ୍ତି। ଖାଲି ସେତିକି ନୁହଁ, ଇଏ ଚନ୍ଦନ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ନୀତିଗତ ଭାବରେ ଲାଗିଥାଏ। ଚନ୍ଦନ ଘର, ଘଟୁଆରୀ ଘର, ଯେଉଁଟାକି ହେଉଛି ହଡ଼ପ ନାୟକ, ଇଏ ଗୋଟିଏ ସ୍ଥାନରେ ୟାଙ୍କର ବ୍ୟବସ୍ଥା, ସେଇଠୁ ବିଡ଼ିଆ ଯୋଗାଯାଏ, ସେଇଠୁ ଚନ୍ଦନ ଯୋଗାଯାଏ ଶ୍ରୀମନ୍ଦିର ମଧ୍ୟରେ। ତାର ସ୍ୱତନ୍ତ୍ର ହେଉଛି ମହାପ୍ରଭୁଙ୍କର ମନ୍ଦିର ଭିତରେ ସ୍ୱତନ୍ତ୍ର ଘର ଅଛି। ଗୁଣ୍ଡିଚା ଘରକୁ ଆସିଲେ ମଧ୍ୟ ଚନ୍ଦନ ଘୋରିବା ପାଇଁ ଗୋଟିଏ ହେଉଛନ୍ତି ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେଠି ମଧ୍ୟ ଚନ୍ଦନ ଘୋରାଯାଏ ସର୍ବାଙ୍ଗ ପାଇଁ, ଯାହା ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ ତରଫରୁ ସର୍ବାଙ୍ଗ ହେଇଥାନ୍ତି। ଇଏ ଯେଉଁ ରାଜ ଉପଚାର ସେବା, ଇଏ ରାଜ ଉପଚାର ସେବାର ଆସ୍ତେ ଆସ୍ତେ ଅନ୍ତିମ ପର୍ଯ୍ୟାୟ ପହଞ୍ଚୁଛି ଏବଂ ମହାରାଜାଙ୍କର ଇଏ ସଂସ୍କୃତି ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କୁ ଏତେ ସମ୍ମାନ ଦେଇଛନ୍ତି। ଆମର ହେଉଛନ୍ତି ଯେକୌଣସି ପିଲାଟିଏ ଜନ୍ମ ହେଲେ ଯଦି ନାଁ ମନେ ନ ପଡ଼ିଲା ତାହେଲେ ଜଗନ୍ନାଥଙ୍କ ନାଁ ଦେଇଦିଅ। ସର୍ବପ୍ରଥମରେ ଗଜପତିଙ୍କ ନାଁଟା ଲେଖା ହେଲେ ତାପରେ ହେଉଛନ୍ତି ଆପଣଙ୍କର ଜାତକରେ ନାଁ ଚଢ଼ିବ। ତେଣୁ ଏ ଯେଉଁ ଗଜପତି ପରମ୍ପରାଟି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ବିଷ୍ଣୁ ଭାବରେ ୟାଙ୍କୁ ହେଉଛନ୍ତି ମଧ୍ୟ ଇଏ ସଂସ୍କୃତି ସମ୍ମାନ ଦିଏ ଏବଂ ଦେବା ମଧ୍ୟ ଆବଶ୍ୟକତା ହିଁ ବି ଅଛି। ତାର କାରଣ ହେଉଛି ଅଞ୍ଜଳିରେ ଜଳ ପିନ୍ଧୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।